ଆଜି ରାକ୍ଷୀ ପୂର୍ଣ୍ଣିମାରେ ମହାଆକାଶରେ ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିବ। ଆକାଶରେ ଚନ୍ଦ୍ରର ଆଲୋକ 30% ବୃଦ୍ଧି ହୋଇ ଏହା ନୀଳ ଦେଖାଯିବ, ଯାହାକୁ ଆମେ ସୁପର ବ୍ଲୁ ମୁନ୍ ବୋଲି କହିପାରିବା। ଯଦି ଏହି ସୁପର ବ୍ଲୁ ମୁନ୍ କଥା କହିବା, ଏହା ସନ୍ଧ୍ୟା 6ଟାରୁ ପରିଲିଖିତ ହୋଇ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ପରିଲିଖିତ ହେବ। ଯଦି ଏହି ମୁଖ୍ୟ ତଥ୍ୟକୁ ନେଇ ବିଶେଷ ଆଲୋଚନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ ରହିଛି ଏହି ବ୍ଲୁ ମୁନ୍ର ତଥ୍ୟ। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ସାର୍, ପ୍ରଥମତଃ ମୋର ପ୍ରଶ୍ନ ରହିବ, ଆମେ ସାଧାରଣତଃ ପୂର୍ଣ୍ଣିମା ସମୟରେ ଗୋଲ ଚନ୍ଦ୍ର ଦେଖିଥାଉ, କିନ୍ତୁ ଚଳିତ ବର୍ଷ ଯଦି କହିବା ଆଜି ସନ୍ଧ୍ୟା 6ଟାରେ ଆମେ ନୀଳ ଜହ୍ନ ଦେଖିବା। କେତେ ଏହାର ସତ୍ୟ ସତ୍ୟ ରହିଛି ଏବଂ ଏହାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଗୋଟିଏ ଜହ୍ନ ଦେଖୁଛେ, ଯାହାର ନାମକରଣ କରାଯାଇଛି ସୁପର ବ୍ଲୁ ମୁନ୍ ବା ସୁପର ନୀଳ ଜହ୍ନ। ଏଇଟା ପ୍ରକୃତରେ ଦୁଇଟି ଜିନିଷ। ପ୍ରଥମ କଥା ହେଲା ସୁପର ମୁନ୍ ବା ସୁପର ଜହ୍ନ କ'ଣ ଆମେ ଦେଖିବା। ସୁପର କହିଲେ ସାଧାରଣତଃ ଆମେ ବୁଝୁ ଯେ ଗୋଟେ ବଡ଼ ଜିନିଷ ବା ଅଧିକ ଉଜ୍ଜଳ ଜିନିଷ। ସେଥିପାଇଁକା ନାମକରଣକୁ ଯଥାର୍ଥ କରି ଆଜି ପାଖାପାଖି 10ରୁ 12% ବଡ଼ ଏବଂ ପାଖାପାଖି 20% ଉଜ୍ଜଳ ଜହ୍ନ ଗୋଟେ ଦେଖାଯିବ ସାଧାରଣ ଦିନ ଅପେକ୍ଷା। ତାର କାରଣ ହେଉଛି, ଆମେ ଜାଣିଛେ ଯେ ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି। ସେଇଟା ଗୋଟେ ଗୋଲାକାର ପଥରେ ନ ବୁଲି ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ପ୍ରତ୍ୟେକ ମାସରେ ସେ ଥରେ ବୁଲି ଯାଉଛି ପୃଥିବୀ ଚାରିପଟ। ତ ସେଇ ସମୟରେ କ'ଣ ହେଉଛି ନା, ଆମର କିଛି ସମୟରେ ସେ ଆମର ପୃଥିବୀର ନିକଟବର୍ତ୍ତୀ ହେଉଛି, ଆଉ କିଛି ସମୟ ପୃଥିବୀର ଦୂରରେ ରହୁଛି। ଯେଉଁ ପୃଥିବୀର ନିକଟବର୍ତ୍ତୀ ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼େ, ତାହେଲେ ସେଇଟା ନିଶ୍ଚିନ୍ତ ଭାବରେ ଆମକୁ ବଡ଼ ଦେଖାଯିବ। ସେଥିପାଇଁକା ତାର ନାମକରଣ ଆମେ ସୁପର ମୁନ୍ କରିଛେ। ସେଇଭଳି ନୀଳଜହ୍ନ ଆଉ ଗୋଟିଏ ପ୍ରକାର ନାମକରଣ, ଯେଉଁଟାକି ଦୁଇ ପ୍ରକାର ଉପାୟରେ ଆମେ ନାଁ ଦେଇଥାଉ। ଯଦି ଗୋଟେ ଇଂରାଜୀ ମାସରେ ଆମର ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ଯେମିତିକି ଜାନୁଆରୀ ମାସରେ ଧରନ୍ତୁ 1 ତାରିଖରେ ଗୋଟେ ପୂର୍ଣ୍ଣମୀ ପଡ଼ିଲା, ତାହେଲେ 30 ଆଉ 31ରେ ଆଉ ଗୋଟେ ପୂର୍ଣ୍ଣମୀ ପଡ଼ିବ। ତ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ନୀଳଜହ୍ନ ରୂପେ ନାମିତ କରିଥାଉ। ୟାର ନାମକରଣ ନୀଳଜହ୍ନ ବା ବ୍ଲୁ ମୁନ୍ ହେଇଥିଲେ ବି ୟାର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଚନ୍ଦ୍ରର କୌଣସି ରଙ୍ଗ ପରିବର୍ତ୍ତନ ହୋଇନଥାଏ। ସେଇଭଳି ଆଉ ଗୋଟିଏ ଅଛି ଋତୁ ଭିତ୍ତିକ। ଯଦି ଗୋଟିଏ ଋତୁ ବା 3 ମାସରେ ଚାରୋଟି ପୂର୍ଣ୍ଣମୀ ପଡ଼ୁଥାଏ, ତାହେଲେ ତୃତୀୟ ପୂର୍ଣ୍ଣମୀକୁ ଆମେ ନୀଳଜହ୍ନ ରୂପେ ନାମକରଣ କରିଦେଇଥାଉ ବା ନାମିତ କରିଥାଉ। ସେଇଠି ମଧ୍ୟ କୌଣସି ପ୍ରକାର ରଙ୍ଗ ସହିତ ଚନ୍ଦ୍ର ସମ୍ପର୍କ ନାହିଁ। ଆଉ ଏଇଟା ଗୋଟେ ସଂଯୋଗ ବଶତଃ ଏଇଥର ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ସୁପର ମୁନ୍ ଏବଂ ନୀଳଜହ୍ନ ଗୋଟିଏ ଦିନରେ ହେଉଛି, ତେଣୁ ତାକୁ ଆମେ ସୁପର ବ୍ଲୁ ମୁନ୍ ବା ସୁପର ନୀଳଜହ୍ନ କହୁଛେ। ଆଉ ଯାହା ଆପଣ କହୁଥିଲେ, ସେଇଟା ସନ୍ଧ୍ୟା 6ଟାରୁ ଆରମ୍ଭ କରି ଆମେ ସକାଳ 6ଟା ପର୍ଯ୍ୟନ୍ତ ଦେଖିପାରିବା। ଆଉ ରାତି 11ଟା 55 ମିନିଟ୍ ବେଳକୁ ଚନ୍ଦ୍ରଟି ପୃଥିବୀର ସର୍ବାଧିକ ନିକଟକୁ ଆସିଯିବ, ପୂର୍ଣ୍ଣମୀ ପୁରା ହେବ। ଆଉ ଯାହାର ଡିଫରେନ୍ସଟା ଆମେ ସାଧାରଣ ଲୋକ ଖାଲି ଆଖିରେ ଦେଖିପାରିବେ ନାହିଁ। ତେଣୁ ସନ୍ଧ୍ୟା 6ରୁ ଆପଣ ସକାଳ 6 ଭିତରେ ଏଇ ଘଟଣାଟି ଦେଖିପାରିବେ। ମେଘ ନଥିବା ଜାଗାରେ ଖାଲି ଆଖିରେ ଏଇଟା ସ୍ପଷ୍ଟ ଭାବରେ ସାରା ଭାରତରେ ଦେଖାଯିବ।
ସାର୍, ଯାହା ଆପଣ କହିଲେ କି 11ଟା 55 ସମୟରେ ଆକାର ବୃଦ୍ଧି ପାଇ ଦେଖାଯିବ ଅଧିକା, ତ ଏହି ସମୟରେ ଯଦି ସାଧାରଣ ବ୍ୟକ୍ତି ଜଣେ ଦେଖିବାକୁ ଚାହିଁବ, ତା ଆଖିରେ କିଛି ପ୍ରଭାବ ପଡ଼ିବ କି କିମ୍ବା କିଛି ଶରୀର ଉପରେ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଚନ୍ଦ୍ରର ପ୍ରଭାବ କୌଣସି ବେଳେ ମଣିଷ ଉପରେ ପଡ଼ିନଥାଏ। କିନ୍ତୁ ଯେହେତୁ ଆଲୋକ ଟିକେ ଅଧିକ ଉଜ୍ଜଳ ହୋଇଥାଏ, ହୁଏତ ଆଖି ଟିକେ ଅଧିକ କଷ୍ଟ ଲାଗିପାରେ, କିନ୍ତୁ କୌଣସି ପ୍ରକାର ଖରାପ ପ୍ରଭାବ ତା'ର ନାହିଁ। ଆପଣମାନେ ଦେଖିପାରିବେ। ଆଉ 11ଟା 55 ମିନିଟ୍ ବେଳକୁ ଯେତେବେଳେ ସର୍ବାଧିକ ରହିବ, ତା'ର ଘଣ୍ଟେ ବା 2 ଘଣ୍ଟା ପୂର୍ବରୁ ଯେଉଁ ଯେତିକି ଥିବ, ସେ ସେଇ ସମୟରେ ପ୍ରାୟ ସେତିକି ଦେଖାଯିବ। ତା ଅର୍ଥ ନୁହେଁ ଯେ ହଠାତ୍ କିନା ବଢ଼ିଯିବ ଏବଂ ହଠାତ୍ କିନା କମିଯିବ, ତା ନୁହେଁ। ସନ୍ଧ୍ୟାବେଳୁ ସେ ଯାହା ଦେଖାଯାଉଥିବ ପ୍ରାୟ ସେଇଭଳିଆ ଦେଖାଯିବ। ଯଦି ମେଘ ନଥାଏ, ତାହେଲେ ଗୋଟେ ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରିବେ ସେଟାକୁ।
ସାର୍, ଏହାର କିଛି ପ୍ରଭାବ ପୃଥିବୀ ଉପରେ ପଡ଼ିବ କି?
ଦେଖନ୍ତୁ, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏଗୁଡ଼ା ସବୁ ଗୋଟେ ଗୋଟେ ନିର୍ଜୀବ ପିଣ୍ଡ। ସେଗୁଡ଼ିକ ସବୁବେଳେ ନିର୍ଦ୍ଦିଷ୍ଟ କକ୍ଷରେ ନିଜ ନିଜ ଜାଗାରେ ଘୁରି ବୁଲୁଛନ୍ତି। ଚନ୍ଦ୍ର ସବୁଦିନ ରହିଛି ଆମ ପାଇଁକା। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଆମ ନିକଟକୁ ହେଉଛି, ଦୂରକୁ ଯାଉଛି, ସେସବୁ ଅନବରତ ଚାଲିଛି। ସେତେବେଳେ ଯଦି ଆମ ଉପରେ କୌଣସି ପ୍ରଭାବ ପଡ଼ୁନି, ଏଇଟା ଗୋଟେ ବିଶେଷ ଘଟଣା, ଖାଲି ଟିକେ ଆମକୁ ବଡ଼ ଦେଖାଯାଉଛି, ଆଉ କିଛି ନୁହେଁ। ତେଣୁ ସେ ଆଗରୁ କୌଣସି ପ୍ରଭାବ ନଥିଲା ବା ଆଜି ମଧ୍ୟ ଚନ୍ଦ୍ରର କୌଣସି ପ୍ରକାର ପ୍ରଭାବ କେବେ ମଣିଷ ସମାଜ ଉପରେ ନାହିଁ ବା ରହିବ ନାହିଁ।
ସାର୍, ଚଳିତ ବର୍ଷ ଆମେ କେତେ ଥର ଦେଖିପାରିବା ଏଇ ବ୍ଲୁ ମୁନ୍କୁ?
ଦେଖନ୍ତୁ, ବ୍ଲୁ ମୁନ୍ ବା ନୀଳଜହ୍ନଟି ଟିକେ ରେୟାର, ସେଥିପାଇଁକା ତା ନାମକରଣ ସେଥିପାଇଁ ଗୋଟେ ଇଂରାଜୀ ଫ୍ରେଜ୍ରୁ ଆରମ୍ଭ କରାଯାଇଛି, "Once in a blue moon", କଦବା କ୍ୱଚିତ ଘଟୁଥିବା ଘଟଣାଟିଏ। ନୀଳଜହ୍ନଟି ପାଖାପାଖି 2-3 ବର୍ଷରେ ଥରେ ଆସିଥାଏ, କିନ୍ତୁ ଆମର ଯେଉଁ ସୁପର ମୁନ୍ଟି ପ୍ରତ୍ୟେକ ବର୍ଷ ଦେଖାଦିଏ। ଏଇ ବର୍ଷ ଆମର ଚାରୋଟି ସୁପର ମୁନ୍ ଘଟିବ, ଯେଉଁଟା ଚାରୋଟି ଆଗାମୀ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଆଉ ତିନୋଟି ହେବ ଏବଂ ଆଜି ହେଉଛି ପ୍ରଥମ ସୁପର ମୁନ୍ ବୋଲି ଚଳିତ ବର୍ଷର ଆମେ କହିପାରିବା।
ଯାହା ଆପଣମାନେ ଦେଖୁଥିଲେ କି ଶୁଭେନ୍ଦୁ ସାର୍ କହୁଥିଲେ କି ଖାଲି ଆକାଶରେ ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଦେଖାଯିବ ଏବଂ ଯାହା ନୀଳ ମୁନ୍ ରହିଛି ବା ହେଉଛି ଯେଉଁଟାକୁ ଆମେ ନୀଳ ଚନ୍ଦ୍ର ବୋଲି କହିଥାଉ, ତାହାର ଯେଉଁ ଆକାର ସମୟ ରହିବ 11:55 ସମୟରେ ଏହାର ଆକାର ଟିକେ ବୃଦ୍ଧି ପାଇବ। ସେହି ସମୟରେ ଟିକେ ଖାଲି ଆଖିରେ ଯେଉଁ ବ୍ୟକ୍ତିମାନେ ଦେଖିବାକୁ ଚାହିଁବେ, ସେ ନ ଦେଖିବା ପାଇଁ ମଧ୍ୟ ଶୁଭେନ୍ଦୁ ସାର୍ ପରାମର୍ଶ ଦେଇଛନ୍ତି। ତେବେ ଏହି ଯେଉଁ ଚନ୍ଦ୍ର ରହୁଛି ବା ନୀଳଚନ୍ଦ୍ର, ଏହାକୁ ଆଜି ସନ୍ଧ୍ୟାରୁ 6ଟାରୁ ଆପଣ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ପରିଲକ୍ଷିତ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।